ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟଙ୍କ ଜନ୍ମ ଶତବାର୍ଷିକ ସମାରୋହ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦେବାଞ୍ଚଳ ସ୍ଥିତ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ଏରଞ୍ଚ କଟକର ପ୍ରାଣ ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟଙ୍କ ଜନ୍ମ ଶତବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଯୋଗଦେଇ ଶ୍ରୀ ଆଚାର୍ଯ୍ୟଙ୍କ ତ୍ୟାଗପୂତ ଜୀବନ ଓ ସଂଗ୍ରାମୀ ଜୀବନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମାର୍କଣ୍ଡେଶ୍ୱର ମହାପାତ୍ରଙ୍କ ସଭାପତିତ୍ୱରେ ପୂର୍ବତନ ଅଧ୍ୟାପକ ଗୋପୀନାଥ କର, ଡକ୍ଟର ଧରଣୀଧର ଖୁଣ୍ଟିଆ, କୈଳାସ ଚନ୍ଦ୍ର ଓଝା, ବିଷ୍ଣୁଚରଣ ମିଶ୍ର, ଡକ୍ଟର ଶ୍ରୀଚରଣ ଦାସ, ପ୍ରଭାକର ମିଶ୍ର, ଶ୍ରୀ ଚିନ୍ମୟ କୁମାର ଦାସ, ଶ୍ରୀ ଯତୀନ୍ଦ୍ର କୁମାର ମିଶ୍ର, ବିଶ୍ୱଜିତ ରାୟ, ଡକ୍ଟର ସୁଚିତ୍ର କୁମାର ସାହୁ, ମନିଲତା ଦେଇ, କୈଳାସ ନାଥ ଦାସ, ଡକ୍ଟର ଅବଦୁଲ ଉସ୍ମାନ ଖାଁ, ବିଜୟ କୁମାର ତ୍ରିପାଠୀ, ପ୍ରଭାକର ସାହୁ, ଗିରିଧାରୀ ଜେନା, ସାବିତ୍ରୀ ମହାପାତ୍ର, ଜୀବନରାମ ପରିଡ଼ା, ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିଥିଲେ। ଏହି ଶତବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗ ଦେଇଥିଲେ। ଏହା ସହ ରେଡ୍କ୍ରସ୍, ରୋଭର ରେଞ୍ଜର ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ଅପରାହ୍ନରେ ବିଜୟ କୁମାର ଆଚାର୍ଯ୍ୟଙ୍କ ଜନ୍ମ ଶତବାର୍ଷିକ କମିଟି ତରଫରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମାର୍କଣ୍ଡେଶ୍ୱର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ରୂପେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସଦାମିନୀ ମହାପାତ୍ର, ବିଶିଷ୍ଟ ବକ୍ତା ରୂପେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଯତୀନ୍ଦ୍ର କୁମାର ମିଶ୍ର, ସମ୍ମାନିତ ଅତିଥି ରୂପେ ଏରଞ୍ଚ ସରପଞ୍ଚ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କୁ ସ୍ମୃତିଚାରଣ ସହ ମହାବିଦ୍ୟାଳୟର ଉନ୍ନତି କିପରି କରିଥିଲେ ସେ ବିଷୟରେ ମତପୋଷଣ କରିଥିଲେ। ଅତିଥି ପରିଚୟ ପ୍ରଫେସର ଗୋପାଳକୃଷ୍ଣ ମିଶ୍ର ପ୍ରଦାନ ସହ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ତେବେ କମିଟି ତରଫରୁ ସ୍ୱର୍ଗତ ଆଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପୁସ୍ତକ ସଲୀଳାର ଉନ୍ମୋଚନ କରିଥିଲେ। ମୁଖ୍ୟ ସମ୍ପାଦକ ଭାବରେ ଅଧ୍ୟାପକ ଅଶୋକ କୁମାର ସାହୁ ସମ୍ପାଦିତ କରିଥିଲେ। ଏହି ସ୍ମୃତି ସଭାରେ ପୁରାତନ ଛାତ୍ର ଜ୍ୟୋତିରଞ୍ଜନ ସ୍ୱାଇଁ କାକା, ପୂର୍ବତନ ସରପଞ୍ଚ ହୃଦାନନ୍ଦ ସ୍ୱାଇଁ, ରାଜକିଶୋର ସେନାପତି, ବିଭୂତିଭୂଷଣ ମହାପାତ୍ର, ନାରାୟଣ କର, ପ୍ରଦୀପ୍ତ କୁମାର ନାୟକ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ନିରଞ୍ଜନ ମହାପାତ୍ର, ଡକ୍ଟର ଅମୂଲ୍ୟରତ୍ନ ମହାନ୍ତି, ସୁଛନ୍ଦା ପରିଚା, ସିପ୍ରା କାନୁନଗୋ, ପ୍ରବୀର କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମନୋଜ କୁମାର ସେନାପତି। ଶେଷରେ ସଭା ସାଙ୍ଗ ହୋଇଥିଲା। ନିଆଳିରୁ ପ୍ରୀତିପ୍ରଜ୍ଞା ପଟ୍ଟନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ଯଦି ଦେବୀକନ୍ଦଳ ନିତ୍ୟାନନ୍ଦ କଲେଜରେ ମହାବିଦ୍ୟାଳୟରେ ଆମର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟଙ୍କର ଆଜି 100ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଯେହେତୁ 1980 ମସିହାରୁ ବହୁ ଦୀର୍ଘ ଦିନ ଧରି ପରିଶ୍ରମ କରି ସେ ଇଏ କଲେଜକୁ ସେ ତିଆରି କରିଥିଲେ। ତାକୁ ମଧ୍ୟ ଏ କଲେଜ, ଏ ଗାଁର ବହୁ ଲୋକ, ଉଦାହରଣ ମୁରଲୀଧର କାନୁନଗୋ, ଅଟଳ କାନୁନଗୋ, ଜୟରାମ ଭୋଇ, ଭାସ୍କର ପ୍ରଧାନ ଇତ୍ୟାଦି ଅନ୍ୟ ଅନେକ ଯୋଦ୍ଧା ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ଏ କଲେଜଟି ସେ ସମୟରେ ପଇସା କେଉଁଠୁ ଆସିବ, କେମିତି ଲୋକ ଦରମା ପାଇବେ, ଯେ ଏ କଲେଜର ଲୋକମାନେ ବସି ସମସ୍ତଙ୍କର ଯେଉଁ ରେସନ କାର୍ଡ଼ରେ ଯେଉଁ ଚିନି ମିଳୁଥିଲା, ସେମାନେ କହିଥିଲେ ଯେ ଆମେ ଚିନି ନେବୁ ନାହିଁ, ସେ ଚିନିକି ବିକ୍ରି କରି ଯେଉଁ ପଇସା ଆସିବ ସେଥିରେ ଆମର କଲେଜର ଲେକ୍ଚରମାନେ ଦରମା ପାଇବେ। ସେଇଆ ବି ହେଇଥିଲା। ଏଇ ଯେଉଁ ପାଖାପାଖି ଯେତେ ଗାଁ ଅଛି, ସେମାନେ 3-4 ବର୍ଷ ଧରି ସେମାନଙ୍କର ଚିନି ନେଉନଥିଲେ। ସେ ପଇସାରେ ଡିଲରମାନେ ସେ ପଇସା ଡୋନେଟ୍ କରୁଥିଲେ କଲେଜକୁ, କଲେଜରେ ଦରମା ପାଉଥିଲେ। ଡେଭଲପମେଣ୍ଟ କାମ ପାଇଁ ମଧ୍ୟ କିଛି କିଛି ଲୋକ ଦାନ କରୁଥିଲେ। ବରଡ଼ା ଛପର ଘରରେ, ତାପରେ ଚାଳ ଘର ହେଲା, ଚାଳ ଘର ଆଜବେଷ୍ଟସ ଘର, ଆଜବେଷ୍ଟରୁ ମହାବାତ୍ୟାରେ, 99 ମସିହା ମହାବାତ୍ୟାରେ ଯେତେବେଳେ ଭାଙ୍ଗିଗଲା କଲେଜଟି, ସେ ସମୟରେ ଆମର ତତ୍କାଳୀନ MP ହେଉ କି ତାପରେ ଆମର ଯେଉଁ ପ୍ରମୋଦ ମଲ୍ଲିକ ବିଧାୟକ ହୁଅନ୍ତୁ, ଦାନରେ ଏ କଲେଜଟି ଆଜି ଏତେ ବଡ଼ କୋଠାରେ ପରିଣତ ହୋଇଛି। ତାପରେ ଏ ଆମର ବର୍ତ୍ତମାନ ଯେଉଁ ଲେକ୍ଚରମାନେ ଅଛନ୍ତି କି ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ନାକ୍ ଟିମ୍ ଆସି ଏ କଲେଜକୁ ମଧ୍ୟ ନାକ୍ ମାନ୍ୟତା ପାଇଛି। ଯାହା ହଉ, ଏ କଲେଜ ଅର୍ଥ ମୋ କଲେଜ। ମୁଁ ଏ କଲେଜରେ 88 ମସିହାରୁ 93 ମସିହା କଲେଜ ଏଇ କଲେଜରେ ପାଠ ପଢ଼ିଛି। ତେଣୁକରି ଏ କଲେଜ ପ୍ରତି ମୋର ଟିକେ ବେଶୀ ଦୁର୍ବଳତା ରହିଛି। ଆଜି ଚେୟାରମ୍ୟାନ୍ ହେଲେ ମଧ୍ୟ ଏ କଲେଜକୁ ମୁଁ ସବୁବେଳେ ଆସେ। ଏ କଲେଜର ଯେକୌଣସି କାମ ଉପରେ ମୁଁ ଟିପ୍ପଣୀ ଦେଇଥାଏ। ଏ କାମଟା ଏଠି ହେବ, ସେ ଏଠି ହେବ, ସବୁ ମୁଁ ବୁଝାବୁଝି କରିଥାଏ, ନିଜେ ବୁଝାବୁଝି କରିଥାନ୍ତେ। ଆଜି ମଧ୍ୟ ଏ କଲେଜରୁ ଯେଉଁ ପଇସା ଆସିଛି।
ସେ କେମିତି ପରିଚାଳନା ହେବ, ତାର ମଧ୍ୟ ମୁଁ ତୀକ୍ଷ୍ଣ ନଜର ରଖିଛି।
ଜିଲ୍ଲା ପରିଷଦ ସଭ୍ୟା, ଆମର 21 ନମ୍ବର ଜୋନ୍ର ନିଆଳି ବ୍ଲକର ଏରଞ୍ଚ ପଞ୍ଚାୟତର। ଆଜି ଆମର ସ୍ବର୍ଗତ ବିଜୟରାମ ଆଚାର୍ଯ୍ୟ, ଯାହାକୁ ଆମେ ଗଜିବାବୁ ବୋଲି ଏ ଅଞ୍ଚଳରେ ସେ ଜଣାଶୁଣା ବ୍ୟକ୍ତିର, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ ଉତ୍ସବ ଆଜି ପାଳନ କରୁଥିଲା ଏରଞ୍ଚ କଲେଜ। ଆଜି 44 ବର୍ଷ ହେଲାଣି, ଏଇ କଲେଜ ହେଲାଣି 44 ବର୍ଷ। ଆମର ବିଜୟରାମ ଆଚାର୍ଯ୍ୟ ପ୍ରଥମେ ଝାଟିମାଟି ଘର କରି ଏ କଲେଜକୁ ସେ ଆରମ୍ଭ କରିଥିଲେ। ବହୁତ ସାହସୀ ଥିଲେ। ଏ ଦ୍ୱୀପାଞ୍ଚଳରେ ତାଙ୍କର ନାଁ ଅଛି, କାରଣ ସେ କେବଳ କଲେଜ ବୋଲି ନୁହଁ, ଏଠି ଗୋଟେ ନୂଆ ହାଟ ତିଆରି କରିଥିଲେ। ଗୋଟେ ବ୍ରିଜ୍ ହେଉଥିଲା, ତା ପାଇଁ 12 ଦିନ ସେ ଅନଶନରେ ବସିଥିଲେ। ତାଙ୍କ ପକେଟରୁ ସେ ପଇସା ଖର୍ଚ୍ଚ କରି ବହୁତ ଲୋକଙ୍କୁ ସେବା ଦେଉଥିଲେ। ଆଜି ତାଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ପାଳନ କରାହେଉଛି, ଯେଉଁ କଲେଜ ପାଳନ କରୁଛି, ଏଠି ବହୁତ ତାଙ୍କର 44 ବର୍ଷର ଯେତେ ଅଧ୍ୟାପକ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ଆଜି ସଭା ତାଙ୍କ ଯେଉଁ ସଭା ଆଜି ଅନୁଷ୍ଠିତ କରାଯାଉଥିଲା, ତାକୁ ସାଫଲ୍ୟ କଲେ। ତେଣୁ ଆମକୁ ଡକା ହେଇଥିଲା, ଚେୟାରମ୍ୟାନ୍, ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟ। ସେମାନେ ତାଙ୍କର କୌଣସି ପ୍ରୋଗ୍ରାମ୍ ସକାଶେ ସେମାନେ ଆଜି ଏଠି ଆସିପାରିନାହାନ୍ତି। କଲେଜର ପ୍ରିନ୍ସିପାଲ୍, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତେ ଏଠି ରହି ଏ ଉତ୍ସବକୁ ନିରାଡ଼ମ୍ବର ଭାବରେ ପାଳନ କଲେ।
ଖଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଦେବୀକାନ୍ତଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, ଏରଞ୍ଚ। ଆଜି ଆମର କଲେଜର ପ୍ରତିଷ୍ଠାତା ସମ୍ପାଦକ ସ୍ବର୍ଗତ ବିଜୟରାମ ଆଚାର୍ଯ୍ୟଙ୍କର ଜନ୍ମ ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ବର୍ତ୍ତମାନ ମିଟିଂ ଚାଲିଥିଲା। ଆମର ଏଇ ବିଜୟରାମ ଆଚାର୍ଯ୍ୟ ଜନ୍ମ ଶତବାର୍ଷିକୀ ସମାରୋହର ଦୁଇ ପର୍ଯ୍ୟାୟରେ ମିଟିଂ ହେଇଥିଲା। ଦିନର ପ୍ରଥମାର୍ଦ୍ଧରେ ଆମ କଲେଜର 80 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଅବସରପ୍ରାପ୍ତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ବା କର୍ମଚାରୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଦିନ 10ଟା 30ରେ ସେମାନଙ୍କର ମିଟିଂ ଆରମ୍ଭ ହୋଇଥିଲା ଏବଂ ତାଙ୍କ ବର୍ଷ ଆଜିର ପ୍ରତିକୂଳ ପାଗ ସହିତ ମଧ୍ୟ ପାଗ ଥିଲେ ମଧ୍ୟ ଆମର ବହୁତ ପ୍ରାୟ 20-30 ଜଣ ପୂର୍ବତନ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଆସିଥିଲେ ଏବଂ ସେ ସ୍ୱର୍ଗତ ଗଜିବାବୁଙ୍କର ସ୍ମୃତିଚାରଣ କରିଥିଲେ ଏବଂ ପ୍ରଥମାର୍ଦ୍ଧର ମିଟିଂ ବହୁତ ସଫଳ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ପ୍ରୋଗ୍ରାମ ଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଇଗଲା, ସେ ଆସିପାରିଲେନି, ଖବର ଆସିଲା ଆମ ପାଖକୁ। ତେଣୁ ଆମର ସ୍ଥାନୀୟ ସରପଞ୍ଚ ଏରଞ୍ଚ ଗ୍ରାମ ପଞ୍ଚାୟତର ନିରଞ୍ଜନ ବେହେରା ଆଉ ନିଆଳି ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର ଏବଂ ଆମର ସ୍ଥାନୀୟ କିଛି ବ୍ୟକ୍ତିବିଶେଷ ଯାହାକୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସିଥିଲେ ଏବଂ ଆମର ଦ୍ୱିତୀୟାର୍ଦ୍ଧର ମିଟିଂ କାର୍ଯ୍ୟକ୍ରମ ସବୁ ଚାଲିଥିଲା। ଆମର ଯେତେ ନିମନ୍ତ୍ରିତ ଅତିଥି ତଥା ଯେଉଁ ଆସିଥିଲେ ବ୍ୟକ୍ତିବିଶେଷ, ଆମେ ସମସ୍ତଙ୍କୁ ବିଜୟରାମ ଆଚାର୍ଯ୍ୟ ସ୍ମୃତି ଫଳକ ଦେଇ ତାଙ୍କୁ ସମ୍ମାନିତ କରିଥିଲୁ ଏବଂ ଆମର ଏଇ ବିଜୟରାମ ଆଚାର୍ଯ୍ୟ ଜନ୍ମଶତବାର୍ଷିକୀ ସମାରୋହ ଉପଲକ୍ଷେ ଯେଉଁ ବିଶେଷାଙ୍କ ସ୍ମରଣିକା ସଲୀଳା ଉନ୍ମୋଚନ, ତାର ଉନ୍ମୋଚନ କରାଗଲା ଅତିଥିମାନଙ୍କ ଗହଣରେ ଏବଂ ସେ ପତ୍ରିକା ମଧ୍ୟ ସମସ୍ତଙ୍କୁ ବଣ୍ଟାଗଲା।